ବଙ୍ଗରାଜ୍ୟରେ ଶାସନ କରୁଥିଲେ ରାଜା ସୁମନ୍ତ ସେନ। ତାଙ୍କର ପ୍ରଥମ ସନ୍ତାନ ଥିଲା ଗୋଟିଏ କନ୍ୟା। ସେ ଜନ୍ମ ସମୟରେ ବଡ଼ କୁତ୍ସିତ ଆଉ କଦାକାର ଥିଲା। ରାଜା ତାକୁ ଦେଖିବା ମାତ୍ରେ ମୁହଁ ମୋଡ଼ିଦେଲେ ଆଉ ଚିନ୍ତା କଲେ ସମସ୍ତଙ୍କ ଅଜାଣତରେ ତାକୁ ନେଇ ନଈରେ ଭସାଇ ଦେବେ। ହେଲେ ରାଣୀ ଏଥିରେ ବାଧା ଦେଲେ।
ନା ମହାରାଜ, ଆପଣ ସେମିତି କରନ୍ତୁନି। ଇଏ ଆମର ପ୍ରଥମ ପିଲା, ୟାକୁ ଛାଡ଼ି ମୁଁ ରହିପାରିବିନି।
ଏ ପିଲାଟା କୋଉ ଘଡ଼ିରେ ଜନ୍ମ ହେଲା କେଜାଣି, ଦେଖିବାକୁ ପୁରା ରାକ୍ଷସୀ ଭଳି ହେଇଛି। ଇଏ ରହିଲେ ଆମ ରାଜ୍ୟ ପ୍ରତି ବିପଦ ଘନେଇ ଆସିବ।
ମୋର ଆପଣଙ୍କୁ ଅନୁରୋଧ ମହାରାଜ, ଆପଣ ରାଜସଭା ଡାକି ପଣ୍ଡିତମାନଙ୍କୁ ପଚାରନ୍ତୁ। ସେମାନେ ଯାହା କହିବେ ମୁଁ ସେଥିରେ ଆଉ କୌଣସି ଆପତ୍ତି କରିବିନି।
ରାଜସଭାରେ ଥିବା ପଣ୍ଡିତମାନଙ୍କ ପରାମର୍ଶ ନେଲେ ରାଜା ସୁମନ୍ତ ସେନ। ହେଲେ ପଣ୍ଡିତମାନେ ବି ଶେଷରେ ରାଣୀଙ୍କ କଥାରେ ଏକମତ ହେଲେ ଆଉ ରାଜକୁମାରୀ ମହଲ ଭିତରେ ବଢ଼ିବାକୁ ଲାଗିଲେ। ରାଣୀ ଝିଅକୁ ପାଇ ଖୁସି ହେଲେ ଆଉ ତାକୁ ଗେଲ ବସରରେ ଲାଳନ ପାଳନ କଲେ। ରାଜକୁମାରୀ ବଡ଼ ହେଇଗଲେ। ଏଣିକି ରାଜାଙ୍କ ମୁଣ୍ଡରେ ତାର ବାହାଘର ନେଇ ଚିନ୍ତା ପଶିଲା। ଦିନେ ରାଜସଭାରେ ରାଜା କହିଲେ,
ଆଜି ମୁଁ ଗୋଟିଏ ନିହାତି ଜରୁରୀ ବିଚାର ବିମର୍ଶ ପାଇଁ ଏହି ସଭା ଡାକିଛି। ରାଜକୁମାରୀଙ୍କ ବାହାଘର ଏବେ ମୋର ଚିନ୍ତାର କାରଣ।
ମହାରାଜ, କୌଣସି ରାଜକୁମାର ଆମ ରାଜକୁମାରୀଙ୍କୁ ବାହା ହେବା ପାଇଁ ଇଚ୍ଛା କରିବେନି।
ତା ମୁଁ ଜାଣେ।
ମଣିମା, ଯଦି କ୍ଷମା କରିବେ ତେବେ ଗୋଟିଏ କଥା କହିବି।
କୁହନ୍ତୁ।
ମଣିମା, ରାଜକୁମାରୀଙ୍କୁ ବିବାହ କରିବା ପାଇଁ ସାଧାରଣ ଘରର ପାତ୍ରମାନେ ରାଜି ହେବେ ନାହିଁ। ତେଣୁ ଆପଣ କିଛି ପୁରସ୍କାର ଘୋଷଣା କରନ୍ତୁ, ଯେମିତି ଲୋଭରେ ପଡ଼ି କେହି ହୁଏତ ରାଜି ହେଇଯିବେ।
ସେ ମରୁ କି ବଞ୍ଚୁ, ସେଥିରେ ମୋର କିଛି ଯାଇ ଆସେ ନାହିଁ। ସେ କାହାକୁ ବାହା ହବ ସେଥିପାଇଁ ବି ମୋର ଚିନ୍ତା ନାହିଁ। କେବଳ ଗୋଟିଏ କଥା, ତା ବାହାଘର କେମିତି ହେଇଯାଉ। ଆପଣ ରାଜ୍ୟରେ ଘୋଷଣା କରିଦିଅନ୍ତୁ, ଯିଏ ରାଜକୁମାରୀଙ୍କୁ ବିବାହ କରିବ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପାଇବ।
ରାଜ୍ୟର ସ୍ଥାନେ ସ୍ଥାନେ ଡେଙ୍ଗୁରା ଦିଆଗଲା। ହେଲେ କେହି ଜଣେ ବି ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଆସିଲେ ନାହିଁ। ରାଜା ସୁମନ୍ତ ବଡ଼ ହତାଶ ହୋଇପଡ଼ିଲେ। ହଠାତ୍ ଦିନେ ରାଜସଭାରେ ଜଣେ ଅନ୍ଧ ଆଉ ଜଣେ କୁଜା ଆସି ପହଞ୍ଚିଲେ।
ମହାରାଜଙ୍କର ଜୟ ହଉ। ପ୍ରଣାମ ମହାରାଜ। କୁହ, କଣ ହେଲା? ମହାରାଜ, ମୁଁ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହେଁ। ତମେ ସତ କହୁଛ? ଆଜ୍ଞା ମହାରାଜ। ହେଲେ ତମେ ରହୁଛ କୋଉଠି? ମହାରାଜ, ମୁଁ ଆପଣଙ୍କ ରାଜ୍ୟର ଦକ୍ଷିଣ ସୀମାନ୍ତରେ ରହୁଛି।
ଏବେ ମହାରାଜ ସୁମନ୍ତ ସେନ ଅନ୍ଧ ଲୋକଟି ସହିତ ରାଜକୁମାରୀଙ୍କ ବିବାହ କରିଦେଲେ। 1000 ସ୍ୱର୍ଣ୍ଣମୁଦ୍ରା ଦେଇ ସେ ରାଜକୁମାରୀଙ୍କୁ ନିଜ ମହଲରୁ ବିଦାୟ ଦେଲେ। ରାଜକୁମାରୀଙ୍କୁ ସାଙ୍ଗରେ ଧରି ଅନ୍ଧ ଏବଂ କୁଜା ରାଜ୍ୟର ଦକ୍ଷିଣ ସୀମାନ୍ତରେ ଥିବା ତାଙ୍କ ଘରେ ପହଞ୍ଚିଲେ।
ପ୍ରିୟେ, ଆଜିଠୁ ତମେ ଏକାନ୍ତ ଭାବେ ମୋର।
ସ୍ୱାମୀ, ତମେ ବି ଆଜିଠୁ ମୋର ଇହକାଳ ଆଉ ପରକାଳ।
ରାଜକୁମାରୀ ଏବଂ ଅନ୍ଧର ସବୁ କଥାବାର୍ତ୍ତା କୁଜା ଲୁଚି ଲୁଚି ଶୁଣେ। ସେ ଦିନେ ଅନ୍ଧ ଘରେ ନଥିବା ବେଳେ ରାଜକୁମାରୀଙ୍କୁ କହିଲା,
ରାଜକୁମାରୀ, ସେ ଅନ୍ଧକୁ ତ କିଛି ଦେଖାଯାଉନି, ସେ ତମକୁ କଣ ରକ୍ଷା କରିପାରିବ? ତମେ ମୋ ପାଖକୁ ଆସ, ମୋ ସାଙ୍ଗରେ ରହିବ।
ରାଜକୁମାରୀ ପ୍ରଥମେ ପ୍ରଥମେ ରାଜି ହଉନଥିଲେ, କିନ୍ତୁ କୁଜା ବାରମ୍ବାର କହିବା ଦ୍ୱାରା ଶେଷରେ ସେ ରାଜି ହେଲେ।
ଆଉ ସେବେଠୁ ଅନ୍ଧ କେବଳ ତାଙ୍କର ନାମକୁ ମାତ୍ର ସ୍ୱାମୀ ହେଇ ରହିଲା।
ଆଚ୍ଛା ରାଜକୁମାରୀ, ଏ ଅନ୍ଧ ଆଉ ସଂସାରରେ ରହିକି ଲାଭ କଣ? ବରଂ ତାକୁ ଆମେ ମାରିଦେଲେ ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟା ହଟିଯିବ।
ହଁ, ତମେ ବ୍ୟବସ୍ଥା କର।
ଦିନେ କୁଜା ଗୋଟିଏ ଗୋଖର ସାପ ମାରିକି ଆଣି ତାକୁ ଭାଜିବା ପାଇଁ ରାଜକୁମାରୀଙ୍କୁ ଦେଲା। ରାଜକୁମାରୀ ତାକୁ ଭାଜିବା ବେଳେ ବହୁ ଜୋରରେ ଗନ୍ଧ ହେଲା। ସେ ଆଉ ସେଠି ରହିପାରିଲେନି। ହଠାତ୍ ସେ ଅନ୍ଧକୁ ଡାକିଲେ।
ହଇ ହେ, ଶୁଣୁଛ? ତମେ ଏଠିକି ଆସିଲ ଆସିଲ। କୁଜା ଭାଇ କେବଳ ତମ ପାଇଁ ମାଛ ନେଇକି ଆସିଛନ୍ତି। ତମ ପାଇଁ ମୁଁ ମାଛ ଭାଜୁଛି, ହେଲେ ମାଛ ଏତେ ଆଇଁଷିଣିଆ ଯେ ଗନ୍ଧରେ ରହି ହଉନି।
ରାଜକୁମାରୀଙ୍କ କଥା ଶୁଣି ଅନ୍ଧ ଆସି ପହଞ୍ଚିଲା। ଗୋଖର ସାପର ତ ବିଷ ପ୍ରବଳ। ସେ ବିଷ ଆଉ ଭଜା ହେଉଥିବା ଗରମ ବାମ୍ଫ ଦୁଇଟା ଯାକ ତା ଆଖିରେ ବାଜିଲା। ଆଖି ଡୋଳା ଉପରେ ପରଳ ମାଡ଼ି ଯାଇଥିବା ଯୋଗୁଁ ତା ଆଖି ନଷ୍ଟ ହେଇଯାଇଥିଲା। କିନ୍ତୁ ଏଇ ବାଷ୍ପରେ ଧୀରେ ଧୀରେ ସେ ପରଳଗୁଡ଼ା ତା ଆଖି ଡୋଳାରୁ ହଟିଗଲା। ସେପଟେ କୁଜା ଆଉ ରାଜକୁମାରୀ ଗୋଟିଏ ଘରେ ବସି ହସଖୁସିରେ ମାତିଥାନ୍ତି। ଅନ୍ଧ ଆଖିରୁ ସମ୍ପୂର୍ଣ୍ଣ ପରଳ ହଟିଯିବା ପରେ ସେ ଏ ସବୁକିଛି ଦେଖିପାରିଲା।
ଆରେ ଆରେ, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି ମୁଁ। ହେ ଭଗବାନ, ହେ ଭଗବାନ, ତମେ ମୋ ଆଖି ଫେରେଇ ଦେଲ। ଆରେ ଇଏ କଣ? ଇଏ ତ ସାପଟା। ତାମାନେ ରାଜକୁମାରୀ ମତେ ମାରିଦେବାକୁ ଯୋଜନା କରୁଥିଲେ। ରାଜକୁମାରୀ, ରାଜକୁମାରୀ!
ଅନ୍ଧ ଯାଇ ଦେଖିବା ବେଳକୁ ରାଜକୁମାରୀ ଆଉ କୁଜା ବେଶ ହସ ଖୁସିରେ ମାତିଛନ୍ତି।
ଆଜି ଅନ୍ଧ ମଲା। ଗୋଖର ସାପ ବିଷଟି ଖାଇବ ମାନେ ସାଙ୍ଗେ ସାଙ୍ଗେ ମରିବ।
ଏଥର ଅନ୍ଧ ସବୁ କଥା ବୁଝିଗଲା।
ସ୍ତ୍ରୀ ବୋଲି ଯାହାକୁ ହାତ ଧରି ବାହା ହେଇଥିଲି ସେ ମତେ ଧୋକା ଦେଲା। ସାଙ୍ଗ ବୋଲି ଯାହାକୁ ଜନ୍ମରୁ ବିଶ୍ୱାସ କରିଥିଲି ସେ ବି ମତେ ଧୋକା ଦେଲା। ଆଜି ମୁଁ ୟାଙ୍କୁ ଛାଡ଼ିବିନି।
ଅନ୍ଧ କୁଜାକୁ ଆଉ ରାଜକୁମାରୀଙ୍କୁ ବାଡ଼େଇ ବାଡ଼େଇ ତା ଘରୁ ତଡ଼ିଦେଲା। ସବୁଦିନ ପାଇଁ ଅନ୍ଧ ଏକା ହିଁ ରହିଲା। ସୁନ୍ଦରବନରେ ଥିଲା ଗୁରୁ ରମାପଦଙ୍କର ଆଶ୍ରମ। ସେଠି ଚାରିଜଣ ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ସେମାନେ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ଭଲ ପାଠ ପଢୁଥିବାରୁ ଗୁରୁ ସେମାନଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସେମାନଙ୍କର କେବଳ ପାଠ ପଢ଼ିବା ବ୍ୟତୀତ ବାହାର ଦୁନିଆ ଉପରେ କୌଣସି ଜ୍ଞାନ ନଥିଲା। ଦିନେ ଚାରି ଶିଷ୍ୟ ମିଶି ବାହାର ରାଜ୍ୟକୁ ବୁଲିଯିବା ପାଇଁ ମନସ୍ଥିର କଲେ। ଆଉ ଏ କଥା ଯାଇ ସେମାନେ ଗୁରୁ ରମାପଦଙ୍କୁ କହିଲେ।
ଗୁରୁଦେବ, ଆମେ ବାହାର ରାଜ୍ୟକୁ ଯାଇ ଜ୍ଞାନ ଆହରଣ କରିବାକୁ ଚାହୁଁଛୁ। ଠିକ ଅଛି ବାବା, ଯାଅ, ହେଲେ ସାବଧାନ ହେଇଯିବ ଆଉ ଭଲରେ ଭଲରେ ଫେରିବ।
ଗୁରୁଙ୍କଠାରୁ ବିଦାୟ ନେଇ ଶିଷ୍ୟମାନେ ଚାଲିଲେ ବିଦେଶ ଭ୍ରମଣରେ। ବଣ ଭିତରେ ଚାଲି ଚାଲି ଯାଇ ଶେଷରେ ସେମାନେ ପହଞ୍ଚିଲେ ଅବନ୍ତୀ ନଗରରେ। ସେଠି ଗୋଟିଏ ଛକ ଉପରେ ପହଞ୍ଚି ସେମାନେ ଦେଖିଲେ ସୈନ୍ୟମାନେ ଜଣେ ଚୋରକୁ ବାନ୍ଧିକି ରାଜାଙ୍କ ପାଖକୁ ନେଉଛନ୍ତି। ତାଙ୍କ ପଛେ ପଛେ ଚାଲିଛି ଗୋଟେ ଗଧ। ଚାରିଜଣ ଯାକ ସେମାନଙ୍କ ପଛେ ପଛେ ଯାଇ ରାଜବାଟୀ ପାଖରେ ପହଞ୍ଚିଲେ। ସେମାନେ ଭାବିଲେ ଗଧଟି ହେଉଛି ଲୋକଟିର ପ୍ରକୃତ ବନ୍ଧୁ।
ବନ୍ଧୁ, ଏଇ ଦେଖ, ଉତ୍ସବରେ, ବିପଦରେ, ଦୁର୍ଭିକ୍ଷରେ, ରାଜଦ୍ୱାରରେ ଓ ଶ୍ମଶାନରେ ଯିଏ ସାଥିରେ ଯାଇଥାଏ ସିଏ ହିଁ ପ୍ରକୃତ ବନ୍ଧୁ।
ଠିକ୍ କହିଛ ବନ୍ଧୁ, ତା ମାନେ ଏ ଗଧଟି ସେ ଲୋକର ବନ୍ଧୁ।
ସେମାନେ ଗଧକୁ ସାଙ୍ଗରେ ଧରି ଆସିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଗୋଟିଏ ଓଟ ଖୁବ୍ ଜୋରରେ ଦୌଡୁଛି।
ଯେହେତୁ ସେମାନେ କେବଳ ପାଠ ପଢ଼ିଥିଲେ, ତେଣୁ ତାଙ୍କ ଭିତରୁ ଜଣେ ପଢ଼ିଥିବା ପାଠ ଅନୁସାରେ କହିଲା,
ଭାଇମାନେ, ଦେଖୁଛ କେତେ ଜୋରରେ ଦୌଡୁଛି ଓଟ? ସବୁଠୁ କ୍ଷିପ୍ର ଗତି କାହାର?
ଧର୍ମର। ତା ମାନେ ଇଏ ଧର୍ମ। ତାହେଲେ ଗୋଟିଏ କାମ କରିବା, ଆମର ପ୍ରିୟ ବନ୍ଧୁ ଏଇ ଗଧକୁ ଧର୍ମ ସହିତ ଯୋଡ଼ିବା।
ଶିଷ୍ୟମାନେ ମିଶି ଓଟ ବେକରେ ଗଧକୁ ନେଇ ବାନ୍ଧିଦେଲେ। ଓଟ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। ଗଧର ମାଲିକ ଶିଷ୍ୟମାନଙ୍କୁ ବାଡ଼େଇବା ପାଇଁ ଆସିଲା। ଶିଷ୍ୟମାନେ ଡରିଯାଇ ସେଠୁ ପଳେଇଗଲେ। କିଛି ବାଟ ଦୌଡ଼ିକି ଯିବା ପରେ ସେମାନେ ଗୋଟେ ନଈ ପାଖରେ ପହଞ୍ଚିଲେ। ନଈ ସୁଅରେ ଗୋଟିଏ ପତ୍ର ଭାସି ଭାସି ଆସୁଥିବାର ଦେଖିଲେ।
ଆରେ, ପାଣିରେ ଭାସୁଥିବା ଜିନିଷ ତ ଆମକୁ ନଦୀ ପାର କରେଇ ପାରିବ।
ହଁ, ଠିକ କଥା।
ଏତିକି କଥା କହି ଦ୍ୱିତୀୟ ଶିଷ୍ୟଟି ପାଣିରେ ଭାସୁଥିବା ପତ୍ର ଉପରକୁ ଡେଇଁ ପଡ଼ିଲା ଆଉ ପାଣିରେ ବୁଡ଼ିଗଲା। ତାକୁ କେହି ବି ବଞ୍ଚେଇ ପାରିଲେନି। ମନ ଦୁଃଖରେ ଅନ୍ୟ ତିନି ଜଣ ଶିଷ୍ୟ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ଜଣେ ପଣ୍ଡିତ ସେମାନଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ଡାକିଲେ। ତିନି ଜଣ ଶିଷ୍ୟଙ୍କ ପାଇଁ ସେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ରାନ୍ଧିଥିଲେ। ପ୍ରଥମ ଶିଷ୍ୟକୁ ସେ ସିମେଇ ଖାଇବାକୁ ଦେଲେ। ଲମ୍ବା ଲମ୍ବା ସିମେଇକୁ ଦେଖି ଶିଷ୍ୟଙ୍କ ମନରେ ଚିନ୍ତା ଆସିଲା।
ଶାସ୍ତ୍ର କହୁଛି ଲମ୍ବା ଲମ୍ବା ଖାଦ୍ୟ ବିନଷ୍ଟକାରୀ, ୟାକୁ ଖାଇଲେ ଦେହ ମୁଣ୍ଡ ଖରାପ ହବ। ନା ନା, ମୁଁ ୟାକୁ ଖାଇବିନି।
ସିମେଇ ଖାଇବନି ବୋଲି ମନା କରି ଉଠିଗଲା ପରେ ଦ୍ୱିତୀୟ ଶିଷ୍ୟକୁ ଖାଦ୍ୟ ଦିଆଗଲା। ବଡ଼ ବଡ଼ ମଣ୍ଡା ପିଠା ଦେଖି ସେ ବି ଖାଇବାକୁ ମନା କରିଦେଲା।
ଯେଉଁ ଖାଦ୍ୟ ଅତି ବଡ଼, ତାକୁ ଖାଇଲେ ଆୟୁଷ କମିଯିବ। ନା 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 ନା, ମୁଁ ବି ଏ ଖାଦ୍ୟ ଖାଇବିନି।
ମଣ୍ଡା ପିଠା ଖାଇବାକୁ ମନା କରି ଶିଷ୍ୟ ଜଣକ ଉଠିଗଲା ପରେ ତୃତୀୟ ଶିଷ୍ୟକୁ ଚକୁଳି ପିଠା ଦିଆଗଲା।
ଚକୁଳି? ବାପରେ, ଏଥିରେ ତ ବହୁତ ରନ୍ଧ୍ର, ବହୁତ ଛିଦ୍ର। ବହୁତ ଛିଦ୍ର ଯୋଉଠି, କଳିଗୋଳ ସେଇଠି। ନା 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 ନା, ମୁଁ ଏ ଖାଦ୍ୟ ଜମା ଖାଇବିନି।
ସେ ଶିଷ୍ୟ ଜଣକ ବି ଖାଇବା ପାଖରୁ ନ ଖାଇ ଉଠି ଆସିଲା। ବିଦେଶ ବୁଲିବାକୁ ଯାଇଥିବା ଚାରିଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ପାଣିରେ ବୁଡ଼ି ମରିଗଲା। ଆଉ ବାକି ତିନି ଜଣ ଖାଇବା ପିଇବାକୁ ନ ପାଇ ବହୁ କଷ୍ଟରେ ଗୁରୁଙ୍କ ଆଶ୍ରମକୁ ଫେରିଆସିଲେ। ପୋଥିଗତ ବିଦ୍ୟା ସବୁବେଳେ କାମରେ ଆସେନି। ତେଣୁ ବିଦ୍ୟା ଅପେକ୍ଷା ବୁଦ୍ଧି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡରେ ବୁଦ୍ଧି ଥିଲେ ଚାରି ଶିଷ୍ୟଙ୍କୁ ଶାସ୍ତ୍ର ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା କିମ୍ବା ଏତେ ଗୁଡ଼ାଏ ହଇରାଣ ହେବାକୁ ବି ପଡ଼ିନଥାନ୍ତା।